ଜଣେ ସକ୍ରିୟ ସଦସ୍ୟ।
କାହିଁକି ପ୍ରେସ୍ ମିଟ୍ ଆଜି କରାହେଇଛି, କ'ଣ ଆର ଉଦ୍ଦେଶ୍ୟ?
ଦେଖନ୍ତୁ, ଗତକାଲି ଆକ୍ରମଣ ନୁହେଁ, ଗୋଟେ ଜନ ଆକ୍ରମଣ ଶିକାର ହେଇଥିଲେ ପ୍ରଣବ ବଳବନ୍ତରାୟ। ଗତକାଲି ଧର୍ମଶାଳାର ପୂର୍ବତନ ବିଧାୟକ ଯେଉଁ ଆକ୍ରୋଶରୁ ନେଇ ଯେଉଁଭଳି ଭାବରେ ବିରୋଧୀ ଦଳ ଟାର୍ଗେଟରେ ମିଛ କହୁଛନ୍ତି, ବିଧାୟକଙ୍କୁ ବଦନାମ କରିବା ପାଇଁ ଏକ ଦୃଢ଼ ନିନ୍ଦା କରୁଛୁ ଆମେ। ସେ ଯେଉଁ ବିଧାୟକଙ୍କ ନାଁରେ ଏଇଭଳି ଅଭିଯୋଗ ଆଣୁଛନ୍ତି, ସେ ଏକ ମିଛ କାହାଣୀ, ସେୟାକୁ ନେଇ ଆମେ ଦୃଢ଼ ନିନ୍ଦା କରୁଛୁ। ଆପଣମାନେ ଜାଣିଥିବେ, ପୂର୍ବତନ ବିଧାୟକ ବଳବନ୍ତ ରାୟଙ୍କର ପରିବାର ଦୀର୍ଘ 3 ଦଶନ୍ଧି ଧରି ଧର୍ମଶାଳାରେ ଶାସନ କରି ଆସୁଥିଲେ। ଗୋଟିଏ ଖଣ୍ଡିଆ ମୋଟର ସାଇକେଲ ଚଢ଼ି ରାଜନୀତିକୁ ଆସିଥିବା ପ୍ରଣବଙ୍କ ପରିବାର ହଜାର ହଜାର କୋଟି ଟଙ୍କାର ମାଲିକ ହୋଇଛନ୍ତି। ଧର୍ମଶାଳା ତହସିଲ ଅଧୀନରେ ଥିବା ଲଘୁ ଖଣିଜ ସମ୍ପଦକୁ ପ୍ରଣବ ଏବଂ ତାଙ୍କ ସରକାର ସମୟରେ ଥିବା ତଥାକଥିତ ଚେଲା ଚାମୁଣ୍ଡାମାନେ ଲୁଟ୍ କରି ଦିଲ୍ଲୀରୁ ଦୁବାଇ ପର୍ଯ୍ୟନ୍ତ ଘର କରିଛନ୍ତି। କେବେ ଦିନେ ହେଲେ ଧର୍ମଶାଳାବାସୀଙ୍କ ଦୁଃଖ ସୁଖରେ ନାହାନ୍ତି। ସମୟ ଆସିଲେ କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇ ନିର୍ବାଚନରେ ଭୋଟ ହାତେଇବା ପ୍ରଣବଙ୍କର ଏକ ମୁଖ୍ୟ ଭୂମିକା ଥାଏ। ଗରିବ ଲୋକଙ୍କର ଆବାସ କଥା କୁହନ୍ତି କିମ୍ବା ରାସନ କାର୍ଡ଼ କଥା କୁହନ୍ତୁ, ଅନିୟମିତତା କେତେ ହେଇଛି ତା ଆପଣମାନେ ଜାଣିଥିବେ। କିମ୍ବା ବର୍ଦ୍ଧିତ ଭତ୍ତା କଥା କୁହନ୍ତୁ, କେବେ ଦିନେ ହେଲେ ଦୁଇ ଭାଇ ବ୍ଲକରେ ଗରିବ ଲୋକଙ୍କ କାର୍ଯ୍ୟରେ ଆସିଲେ ନାହିଁ। ଖାଲି ସେତିକି ନୁହେଁ, ପାନୀୟ ଜଳର ଘୋର ସମସ୍ୟା ଧର୍ମଶାଳାରେ ଦେଖାଯାଉଥିବା ବେଳେ ଡେମୋ ସଦୃଶ ବସୁଧା ଟାଙ୍କି କରି ଶହ ଶହ କୋଟି ଟଙ୍କା ବିଜେଡ଼ି ସରକାର ସମୟରେ ପୂର୍ବତନ ବିଧାୟକ ବଳବନ୍ତ ରାୟ ଠିକାଦାରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏ ଯୋଜନା କରିଛନ୍ତି। ଦୁଃଖର ସହ କହିବାକୁ ପଡ଼ୁଛି, ଗାଁ ଗାଁରେ ପାଇପ୍ ବିଛା ହେଇଛି ସତ, କୌଣସି ଗୋଟିଏ ଘରକୁ ପାଣି ପହଞ୍ଚି ପାରିଲା ନାହିଁ। ମେଘା କମ୍ପାନୀ ସହିତ ଅଘୋଷିତ ମେଣ୍ଟ କରି ପୂର୍ବତନ ବିଧାୟକ ଶହ ଶହ କୋଟି ଟଙ୍କା ହଡ଼ପ କରିଛନ୍ତି। ସେହିପରି ଧର୍ମଶାଳାରେ ରାମକୋ ପରି ଏକ ଶିଳ୍ପରେ କୋଟି କୋଟି ଟଙ୍କା CSR ଫଣ୍ଡରେ ତାଙ୍କ ନିଜ ବାପାଙ୍କ ନାମରେ କରିଥିବା ଟ୍ରଷ୍ଟକୁ ନେଇଛନ୍ତି। ଏପରିକି ଶହ ଶହ ଏକର ଗୋଚର ଅନାବାଦୀ ଜମି, ଦେବୋତ୍ତର ଜମିକୁ ରାମକୋ ହାତରୁ ଟେକି ଦେଇ ନିଜର ଟ୍ରାନ୍ସପୋର୍ଟ ବେପାର ଚଢ଼ାଇ ଦେଇଛନ୍ତି ପ୍ରଣବ। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁଙ୍କୁ ଯେବେ ବିଜେଡ଼ି ଯୁବ ଛାତ୍ର ନେତାମାନେ ଆକ୍ରମଣ କରିଥିଲେ, ଆଉ ଏଇ ଆକ୍ରମଣ ଭିତରେ ବବି ଦାସଙ୍କ ଭାଇ ଲଲ ଦାସ ଆକ୍ରମଣ କରିଛନ୍ତି ବୋଲି ସ୍ପଷ୍ଟ ପ୍ରମାଣ ମିଳିଲା, ସେତେବେଳେ ହୁଏତ ଆଜି ଏଭଳି ଜନପ୍ରତିନିଧିଙ୍କ ପାଇଁ ନବୀନ ବାବୁ ଯେଉଁ ଟ୍ୱିଟ୍ କରିଛନ୍ତି, ସେଦିନ ନବୀନ ପଟ୍ଟନାୟକ ମୁହଁରୁ ପଦୁଟିଏ ଶୁଣିଥିଲେ ନବୀନ ପଟ୍ଟନାୟକର ମହାନତା ସ୍ପଷ୍ଟତା ମିଳିଥାନ୍ତା। ଆଜି ଯଦି ଗଣମାଧ୍ୟମ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଥିବା ଏକ ପ୍ରସଙ୍ଗକୁ ନବୀନଙ୍କୁ ପଚାରି ପାରିଥାନ୍ତେ, ଆମେ ଖୁସି ହୁଅନ୍ତୁ। ଆମେ ଦୃଢ଼ତାର ସହିତ କହୁଛୁ, ନବୀନ ବାବୁ ଏ ପ୍ରସଙ୍ଗରେ ମୂଳରୁ ଜାଣିନଥିବେ। ସେ ତ ଓଡ଼ିଆ କହିପାରନ୍ତି ନାହିଁ କି ବୁଝନ୍ତି ନାହିଁ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ସୋସିଆଲ ମିଡ଼ିଆରେ ତାଙ୍କ ଆକାଉଣ୍ଟରୁ ପୋଷ୍ଟ କଲା କିଏ? ଧର୍ମଶାଳାରେ ବିକାଶ ନୂଆ ମଡ଼େଲ ଆରମ୍ଭ ହୋଇଛି। ମୋହନ ମାଝୀଙ୍କ ସରକାରରେ ଲୋକଙ୍କର ବିକାଶ ନୂଆ ଧାରା ଆରମ୍ଭ ହୋଇଛି। ଏବେ ଆଉ ଓଡ଼ିଶାରେ ଅଫିସର ରାଜ ଚାଲିନାହିଁ। ନେତାମାନଙ୍କୁ ଟେଣ୍ଟ ମାରିବାକୁ ପଡ଼ୁନି କି ଟ୍ରାଫିକ୍ ଜଗିବାକୁ ପଡ଼ୁନି। ଆମେ ପ୍ରଣବ ବାବୁକୁ ଅନୁରୋଧ କରୁଛୁ, 24 ବର୍ଷ ଚାପରେ ରହିଥିଲେ, ଏବେ ସରକାର ବଦଳିଛି, ଜନପ୍ରତିନିଧି ଭୂମିକାଙ୍କର ଗୁରୁତ୍ୱପୂର୍ଣ୍ଣ ଅଛି। ସରକାର ଲୋକ ପ୍ରତିନିଧି ପରାମର୍ଶ ନେଇ ବିକାଶ କାର୍ଯ୍ୟ ଆରମ୍ଭ ହୋଇଛି। ଆପଣ ଆସନ୍ତୁ, ଏ ବିକାଶ କାର୍ଯ୍ୟରେ ସାମିଲ ହୋଇ ରାଜନୀତିରୁ ଉର୍ଦ୍ଧ୍ୱରେ ଦୂରେଇ ଯାଇ ଧର୍ମଶାଳା ବିକାଶରେ ମାନସିକତାରୁ ଆରମ୍ଭ କରି ଦୂରେଇ ଯାଇ ଲୋକଙ୍କ ପାଇଁ କାମ କରନ୍ତୁ। ବିଜେଡ଼ି ନିଶ୍ଚିହ୍ନ ହେବାକୁ ଯାଉଛି। ବିଜେଡ଼ି ନୌକାରେ ଚହଲା ପାଣି ପଶିଯାଇଛି। ଏକଥା ଆମେ କହୁନୁ। ସପ୍ତାହ ହେବ ଆପଣମାନେ ନେତା ଦେଖୁଥିବେ, କେବେ ପାଣ୍ଡିଆନକୁ ହଟହଟା ପାଇଁ ଚିଠି ଲେଖୁଛନ୍ତି ତ ଆଉ କେତେବେଳେ ଲୁଚି ଲୁଚି କେଉଁ ଆପଣାର ହୋଟେଲ ମାନଙ୍କରେ ବୈଠକ କରୁଛନ୍ତି। ଅବଶ୍ୟ ନବୀନ ବାବୁ ଭାବୁଥିଲେ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଲେ, କାହାକୁ ଦଳରୁ ବାହାର କଲେ ବିଜେଡ଼ି ନୌକା ସମୁଦ୍ର ପାରି ହେଇଯିବ। କିନ୍ତୁ ପରିସ୍ଥିତି ଏମିତି ହୋଇଛି ଯେ ବିଜେଡ଼ି ନୌକାରେ ପଶିଥିବା ଚହଲା ପାଣି ଏବେ ବିଜେଡ଼ିକୁ ବୁଡ଼େଇବାକୁ ବସିଛି। ଆଉ ଉଦାହରଣ ସ୍ୱରୂପ, ନିଜ ଦଳର ନେତା ସାମ୍ନାରେ ନିଜ କର୍ମୀ ବାଡ଼ିଆ ପିଟା ହେଉଛନ୍ତି। ଆମ ପ୍ରଣବ ବାବୁ ଏତେ ପାଗଳ ହୋଇଗଲେଣି ଯେ ଯାହା ବି ହେଲେ ଟିକେ କଥାରେ ବିଧାୟକଙ୍କର ନାଁ ନେଉଛନ୍ତି। ବିଧାୟକକୁ ତାଙ୍କର ଏତେ ଭୟ, ପ୍ରତ୍ୟେକ କ୍ଷେତ୍ରରେ ବିଧାୟକଙ୍କୁ ଟାଣୁଛନ୍ତି। ସେହିପରି ରାଜ୍ୟରେ ନାରୀ ନିର୍ଯାତନା କହିବାକୁ ଗଲେ ଇତିଶ୍ରୀ, ମମତା, ବେବିନା, ସର୍ବୋପରି ଧର୍ମଶାଳାରେ ସ୍ମିତାରାଣୀ ପରି ନାରୀକୁ ଯେଉଁଭଳି ଭାବରେ ଦୁଷ୍କର୍ମ କରାଯାଇ ହତ୍ୟା କରାଗଲା, ସେ ସମୟରେ ନାରୀକୁ ସମ୍ମାନ ଦେଉଥିବା କହୁଥିବା ବିଜେଡ଼ି ସୁପ୍ରିମ ତଥା ରାଜ୍ୟର ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ହେଲେ ଦିନେ ପୀଡ଼ିତାଙ୍କ ପରିବାରକୁ ସମବେଦନା ଜଣାଇ ନାହାନ୍ତି କିମ୍ବା ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିନାହାନ୍ତି। ଦୁର୍ଭାଗ୍ୟର ବିଷୟ ଏଇ ଯେ ବିଜେଡ଼ି ଦଳର ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଥିବା ପ୍ରଣବ ଗତକାଲି ଆରୁଆଠାରେ ଜନ ଆକ୍ରୋଶର ଶିକାର ହେବା ପରେ କାହିଁକି ଚମକି ଉଠିଲେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଆମେ ଏକ ନିନ୍ଦା କରୁଛୁ। ଘର କୋରେଇ ନିର୍ବାଚନ ମଣ୍ଡଳୀରେ, ରାଜନୀତି କଲେ ଧର୍ମଶାଳାରେ। ମହାପ୍ରଭୁ ଗୋକର୍ଣ୍ଣେଶ୍ୱର ନାମରେ ଟ୍ରଷ୍ଟ କରି କୋରେଇ ନିର୍ବାଚନ ମଣ୍ଡଳୀରୁ ଆସି ରାଜନୀତିରେ ସମ୍ପୃକ୍ତ ହୋଇ ଗୋକର୍ଣ୍ଣେଶ୍ୱର ଟ୍ରଷ୍ଟରେ ହଜାର ହଜାର କୋଟି ଟଙ୍କା ନେଲେ। ବିଜୁ ପଟ୍ଟନାୟକ ନାଁରେ ସଂସ୍ଥା କରି ଅଜସ୍ର ଧନ ସମ୍ପତ୍ତି ମୂଲ୍ୟ ଜମି ଘର ଲୁଟ୍ କଲେ। ବାପ ପରେ ପୁଅ ବିଧାୟକ, ଭାଇ ବ୍ଲକ ଅଧ୍ୟକ୍ଷ। ଧର୍ମଶାଳାକୁ ଶ୍ରୀହୀନ କରିସାରିଲେଣି। ଏମିତି କେଉଁ ଦୁର୍ନୀତି ନାହିଁ, ଭ୍ରଷ୍ଟାଚାରରେ ଜଡ଼ିତ ନଥିବେ ପୂର୍ବତନ ବିଧାୟକଙ୍କର ସମ୍ପୃକ୍ତ। ନମ୍ବର 1, ଗୋକର୍ଣ୍ଣେଶ୍ୱର ଟ୍ରଷ୍ଟ ନାମରେ ଗୋଚର ଜମି ମାଡ଼ି ବସିଲେ ଏବଂ ହଜାର ହଜାର କୋଟି ଟଙ୍କା ଲୁଟ୍ କଲେ। ଦ୍ୱିତୀୟରେ ବଳବନ୍ତ ରାୟ ଟ୍ରାନ୍ସପୋର୍ଟ କମ୍ପାନୀ କରି ଖଣି ଲୁଟ୍ କଲେ। ତୃତୀୟରେ ଲଙ୍ଗାପାଟଣାରେ 100 ଏକର ଜମି ଚୋରି କରି ଧରା ପଡ଼ିଲେ। ଚତୁର୍ଥରେ ଇଚ୍ଛାଧୀନ କୋଟାରେ ଗରିବ ବିଧାୟକ କହି ଚୋରି କରି ସେଇ ନବୀନ ବାବୁ ଧରିଲେ ଆଉ ତାପରେ ଫେରାଇ ଦେଲେ। ଚିଟ୍ଫଣ୍ଡ କମ୍ପାନୀର ଅର୍ଥ ତତ୍ତ୍ୱ ଲିଙ୍କରେ ସିବିଆଇ ଜେରାର ସମ୍ମୁଖୀନ ହେଲେ। ବିଡିଏସ୍ ପ୍ଲଟ୍ ଏବଂ ଫ୍ଲାଟ୍ ଜାଲିଆତି କଲେ। ବ୍ଲାକ୍ ରୋଜ୍ରେ ରାଜ୍ୟ ବାହାରକୁ ଖଣିଜ ସମ୍ପତ୍ତି ଚୋରି କଲେ। ଶେଷରେ ଜଗନ୍ନାଥ ମହାପ୍ରଭୁଙ୍କ ଜାହାଜକୁ ବୁଡ଼ାଇ ଦେଲେ ଆଉ ଚୋରି ଧରା ପଡ଼ିଗଲା। ସ୍ମିତାରାଣୀ ହତ୍ୟାକାଣ୍ଡରେ ସମ୍ପୃକ୍ତ ପୂର୍ବତନ ବିଧାୟକଙ୍କର ଏପରି ଏକ କାହାଣୀ ଥିଲା। ଡି ବ୍ରଦର୍ସ ଲିଙ୍କରେ ଇଡି ଜେରା ହୋଇଥିଲା। ଡାକ୍ତର ମୋତିଲାଲ ଗୌଡ଼ରେ ଲିଙ୍କ, ସରକାରୀ ଟଙ୍କାରେ ନିଜ ଭାଇଙ୍କ ଇଟାଭାଟିକୁ ରାସ୍ତା ନିର୍ମାଣ କରି ଧରା ପଡ଼ିଥିଲେ। ଏସବୁ ଦୁର୍ନୀତି ପରେ ବି କେଉଁ ସ୍ୱାର୍ଥରେ ପ୍ରଣବକୁ ନବୀନ ସୁରକ୍ଷା ଦେଉଥିଲେ? ତେବେ ଆମେ ବୁଝିବାର ହେବ ଯେ ବିଜେଡ଼ି ଦଳ ଆଉ ବିଜୁବାବୁଙ୍କ ଦଳ ହୋଇନଥିଲା, ସେଇଟା ବାପ ପୁଅ ଦଳ ହୋଇଥିଲା। ପ୍ରଣବ ବଳବନ୍ତଙ୍କୁ ରାୟକୁ ଘାରିଛି ହିମାଂଶୁ ସାହୁଙ୍କ ଫୋବିଆ। ଆପଣମାନେ ଜାଣିଛନ୍ତି, କିଛି ପାଗଳମାନଙ୍କୁ ଫୋବିଆ ରୋଗ ହୁଏ ଆଉ ଏଇ ଫୋବିଆ ରୋଗ ଗୋଟାଏ କାରଣ ନେଇ ମଣିଷକୁ ସବୁବେଳେ ଡରାଇଥାଏ। ପୂର୍ବତନ ବିଧାୟକ ପ୍ରଣବ ଓରଫ ଜିତୁ ଏବେ ଫୋବିଆ ରୋଗରେ ଜଡ଼ିତ। କାରଣ ଏହା ହେଉଛି ବର୍ତ୍ତମାନ ବିଧାୟକ ଯେଉଁଭଳି ଭାବରେ ଲୋକମୁଖ୍ୟ କାର୍ଯ୍ୟ କରୁଛନ୍ତି, ଧର୍ମଶାଳାକୁ ନେଇ ଯେଉଁ ବିକାଶ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଛନ୍ତି, ବିଶେଷ ଭାବରେ ଲୋକଙ୍କ ପାଖରେ ଆଦୃତ ହୋଇସାରିଛନ୍ତି। ଆଉ ଆଜି ଏକଥା ଜନମାନସରେ ପହଞ୍ଚି ସାରିଲାଣି। ବିଗତ 50 ବର୍ଷରେ ହୋଇନଥିବା କାମକୁ ବର୍ତ୍ତମାନର ବିଧାୟକ ଏବେ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ଏସବୁର ଫୋବିଆ ଡର ପ୍ରଣବ ବଳବନ୍ତ ରାୟଙ୍କ ମନରେ ପଶିଛି, ଯେଉଁଥିପାଇଁ ବାବୁ ପ୍ରଣବ ବଳବନ୍ତ କଥା କଥାକରେ ମାନ୍ୟବର ବିଧାୟକଙ୍କୁ ଜୋର ଜବରଦସ୍ତ ଟାଣୁଛନ୍ତି। ଆମେ ଧର୍ମଶାଳା ବିଜେପି ତରଫରୁ ଏହାକୁ ଘୋର ନିନ୍ଦା କରୁଛୁ।